ହଁ ସାଙ୍ଗ, ଆରେ ଆଜି ଦିନଟା ଲାଗିଲା ଯେମିତି ଗୋଟେ ଯୁଗ ଚାଲିଗଲା ଭଳିଆ। ଅଫିସରେ ବସ୍ ମତେ ଖଟେଇ ଖଟେଇ ପୁରା ଖଟା କରିଦେଲା।
ହଁ, ଏ ଶଳା ଆମକୁ ଖାଲି କୁକୁର ପୁଣିଆ ଖଟିବାକୁ ରଖିଛନ୍ତି। ବୁଢା ହେଇଯିବୁ ପଛେ ଏ ଅଫିସ କାମ ସରିବନି।
ଆରେ ଶଳା, ଦରମା ମାତ୍ର 14,000 ଦଉଛି, ଏପଟରେ ଅଫିସ କାମ, ଏପଟେ ଶଳା ତାର ମାଇକିନାର ଶାଢୀ ସାୟା ବ୍ଲାଉଜ ସଫା କର, ତା ଝିଅକୁ ସ୍କୁଲ ନେଇକି ଯା, ସେପଟେ ତାର ଗ୍ୟାସ ଭର୍ତ୍ତି କର। ଆରେ ମୁଁ ଶଳା ମଣିଷ ନା ଜର୍ମାନ ସଫର କୁକୁର? ହେଲେ ତୁ ସାଙ୍ଗ ଏତେ ଟେନସନ ଲାଗୁଛୁ, ଆଜି ଏକ୍ସେଲ କାମଟା ଅଧିକା ହେଇଗଲା କି?
ନା ସାଙ୍ଗ, କଣ ତତେ କହିବି।
ଆବେ କବେ, ଆମେ ବା ଛୋଟବେଳୁ ଚଢି ପିନ୍ଧା ସାଙ୍ଗ।
ନା ସାଙ୍ଗ, କଣ ତତେ କହିବି, ଆମ ପଡ଼ିଶା ଘର ଖୁଡି ପାଡୁ ପାଡୁ ମରିଗଲା, ତା ଫ୍ୟାମିଲି ପୁରା ଛାରକାର। ଆଉ ମୁଁ ଯଦି କୋଉଦିନ ଚାଲିଗଲି, ମୋ ଫ୍ୟାମିଲିର କଣ ଅବସ୍ଥାଟା ହବ ସାଙ୍ଗ?
ଆରେ ସାଙ୍ଗ, ସର୍ବପ୍ରଥମେ ହେଲ୍ଥ ଇନ୍ସୁରାନ୍ସ ନେବା ନିହାତି ଆବଶ୍ୟକ। ଆଜିକାଲି ମେଡିକାଲ କେସ୍ ପଡ଼ିଲା ବେଳକୁ ଦୁନିଆ ଟଙ୍କା ଲୁଟି ନେଉଛନ୍ତି। ମେଡିକାଲରେ କିଛି ଅସୁବିଧା ହବନି। ତୁ ଗୋଟେ କାମ କର, ମାସକୁ 400ରୁ 500 ମନ୍ଥଲି ବାଲା ଗୋଟେ ଇନ୍ସୁରାନ୍ସ କରିଦେ, ଯୋଉଥିରେ ତତେ ମିଳିବ ଲାଖରୁ କରୋଡ଼ ଭିତରେ ପଇସା। ଡାଇବେଟିସ୍, ଆସ୍ତମା, ବିପି ସବୁ ଡେ ୱାନ୍ କଭରେଜ ହେଇଯିବ।
ହଁ, ଠିକ କଥା ତ କହିଛୁ।
ହଁ, ଆଉ ଗୋଟେ ରହିଲା ଟର୍ମ ଇନ୍ସୁରାନ୍ସ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ।
ହଁ, ହେଲେ ତ ଏଇଟା ବହୁତ ମେହେଙ୍ଗା।
ଆମେ ନିଜ ଜୀବନଠୁ ମେହେଙ୍ଗା କିଛି ଅଛି ନା? ମାସକୁ 400ରୁ 500 ଟଙ୍କା ଗୋଟେ ଯଦି ଇନ୍ସୁରାନ୍ସ କରିଦବୁ, କରୋଡ଼ ପର୍ଯ୍ୟନ୍ତ ତତେ ରିଟର୍ନ ମିଳିବ।
କଣ, କୋରଡ୍ସ?
ଯଦି ତୋର କିଛି ଆକ୍ସିଡେଣ୍ଟ ହେଇଯାଏ କି ଅସୁବିଧାରେ ଇଲନେସ୍ ହେଇଯାଏ, ତାହେଲେ ତତେ କିଛି ପ୍ରୋଟେକ୍ସନ ୱାଇଜ ତୋ ଫ୍ୟାମିଲି କି ପଇସା ମିଳିବ।
ହଁ, ଠିକ କଥା।
ଆଉ ତୁ ଏଇଟା ସବୁ ବାହାରୁ ନେଲେ ବେଶୀ ଟଙ୍କା ପଡ଼ିବ। ତୁ ଗୋଟେ କାମ କରିବୁ, ଅନଲାଇନ ଟର୍ମ ଇନ୍ସୁରାନ୍ସ 15% ପୁରା ଛାଡ଼ ଆଉ ହେଲ୍ଥ ଇନ୍ସୁରାନ୍ସ 25% ଛାଡ଼।
ସାଙ୍ଗ, ତ ମୋ ସହିତ ରହିକି ପୁରା ଚାଲାକ ହେଇଗଲୁଣୁ।
ଆରେ ଅଫିସ କାମ ସିନା ଟାଉଟରି ମାରିବି, କିନ୍ତୁ ଜୀବନର କାମରେ କେମିତି ଟାଉଟରି ମାରିବି? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ।
Thank you, thank you ସାଙ୍ଗ, thank you.
ହଁ, ତ ଦର୍ଶକ ବନ୍ଧୁ, ଲେଟ୍ କାହିଁ କଲେ? ନିଜ ଫ୍ୟାମିଲିକୁ ସେଫ୍ ଆଉ ସିକ୍ୟୋର ରଖିବା ପାଇଁ ଟର୍ମ ଇନ୍ସୁରାନ୍ସ ନିହାତି ନିଅନ୍ତୁ। ବାୟୋରେ ଲିଙ୍କ ଅଛି, ଯାଇ କ୍ଲିକ୍ କରନ୍ତୁ ଆଉ ବେଷ୍ଟ ପ୍ଲାନ୍ ଚୁଜ୍ କରନ୍ତୁ ଆଉ ନିଜ ଲାଇଫକୁ ସିକ୍ୟୋର କରନ୍ତୁ। ଜୟ ଜଗନ୍ନାଥ।